ନମସ୍କାର ଦର୍ଶକ ବନ୍ଧୁ, ସମାଜରେ ବହୁ ବର୍ଗର ଲୋକଙ୍କ ଭିଡ଼ ରହିଛି, ଆଉ ସେହି ଭିଡ଼ ଭିତରୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନେକରେ ଏକ ଏକର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁନିତା। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବେ ଯିଏକି ଏକାଧାରରେ ଜଣେ ଆଇନଜୀବୀ ଓ ସମାଜସେବୀ। ପେସାରେ ଆଇନଜୀବୀ ଭାବେ କାମ କରୁଥିଲେ ମଧ୍ୟ ଗରିବ ଲୋକଟିଏ କିଭଳି ସୁବିଧାରେ ଆଉ ସହଜରେ ନ୍ୟାୟ ପାଇପାରିବ ସେ ନେଇ କାମ କରିବାକୁ ନିଜର ବ୍ରତ ଭାବେ ସେ ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ସମାଜରେ ଅବହେଳିତ ବୃଦ୍ଧା ଓ ତାଙ୍କ ପାଇଁ ନିଜସ୍ୱ ଖର୍ଚ୍ଚରେ ମଧ୍ୟ ଏକ ଆଶ୍ରମଟିଏ ଗଢ଼ି ତୋଳିବା ସହ ସେମାନଙ୍କର ଯତ୍ନ ମଧ୍ୟ ସେ ନେଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଇନଜୀବୀ ବିପିନ କୁମାର ଚୌଧୁରୀ। ନମସ୍କାର ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
ଆଚ୍ଛା ବିପିନ ବାବୁ, ଆପଣ ପେସାରେ ଜଣେ ଆଇନଜୀବୀ ଆଉ ନିଶାରେ ଜଣେ ସମାଜସେବୀ। ତେବେ ଏସବୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ତେଣୁ ଏ ଦୁଇଟାକୁ ଆପଣ କେମିତି ସମନ୍ୱୟ ରକ୍ଷା କରିପାରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ। ଏହି ଯେଉଁ ଅନେକରେ କାର୍ଯ୍ୟକ୍ରମରେ ଆପଣ ଏଇ ଯେଉଁ ପ୍ରତିଭାମାନଙ୍କୁ, ମାନେ ଯେମିତି ବଣମଲ୍ଲୀକୁ ଆଣିକି ଆପଣ ଲୋକଲୋଚନଙ୍କ ପାଖରେ କିଛି ଜଣେଇବାକୁ ଚାହୁଁଛନ୍ତି, ସେଟା ହେଉଛି ପ୍ରଥମ ଯେ ମୁଁ ନିଜକୁ ଧନ୍ୟ ମନେ କରିବି ଯେ ମୁଁ ଏ ଜାଗାରେ ବସିପାରିଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ପେସାରେ ଆଇନଜୀବୀ। ଆଇନଜୀବୀ ହେବାକୁ ହେଲେ ମିନିମମ୍ ଗୋଟେ କ୍ୱାଲିଫିକେସନ୍ ଦରକାର ଏବଂ କିଛି ଆନ୍ତରିକତା ଦରକାର ଏବଂ କାର୍ଯ୍ୟ କରିବାର ଶୈଳୀ ଦରକାର। କିନ୍ତୁ ସମାଜସେବୀ ହେବାକୁ ହେଲେ କ୍ୱାଲିଫିକେସନ୍ର ଆବଶ୍ୟକ ନାହିଁ। ଜଣେ ସମାଜ ପାଇଁ ଯଦି କିଛି ସେବା କରିପାରିଲା, ତାକୁ ସମାଜସେବୀ ହିସାବରେ ଲୋକ ଗ୍ରହଣ କରନ୍ତି। କିନ୍ତୁ ବହୁ ସମାଜସେବୀ ଆମର ଏଇ ଓଡ଼ିଶା କୁହନ୍ତୁ, ଭାରତବର୍ଷରେ ଅଛନ୍ତି। କିନ୍ତୁ ଆମର ଚିନ୍ତାଧାରା, ଆମର ଯେଉଁ ପ୍ରକାର କାର୍ଯ୍ୟଧାରା ବର୍ତ୍ତମାନ ଆମେ ଚାଲୁ ରଖିଛୁ, ସମାଜ ପାଇଁ ଅବହେଳିତ ନିଷ୍ପେଷିତ ବର୍ଗର ବ୍ୟକ୍ତିମାନଙ୍କ ପାଇଁ କିଭଳି ଭାବରେ ଆମେ ମାଗଣାରେ ଆଇନ ତାଙ୍କ ପାଖରେ ପହଞ୍ଚେଇ ପାରିବୁ ବା ଆଇନର ଯେଉଁ ମାଗଣା ଆଇନ ସେବା ଆମର ଯେଉଁ ପ୍ରାଧିକରଣ ଅଛି, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ତାଲୁକ ସ୍ତରରେ ହେଉ, ଯେଉଁ ଲୋକମାନେ ପ୍ରକୃତରେ ଅବହେଳିତ ତାଙ୍କୁ କେମିତି ଆମେ ସେ ଜାଗାରେ ଯେଉଁଟାକି ଆମେ ଗୋଟେ ସେତୁବନ୍ଧ ଟାଇପ୍ର କରି ତାଙ୍କ ପାଖରେ ତାଙ୍କୁ ଆମେ ତାଙ୍କ ପାଖରେ ପହଞ୍ଚେଇ ପାରି ତାଙ୍କର ନ୍ୟାଯ୍ୟ ଅଧିକାରକୁ ଆମେ ହାସଲ କରିପାରୁଛୁ, ବିଭିନ୍ନ କୋର୍ଟ କଚେରୀରେ ହେଉ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରେ ହେଉ। ଏଇ କାର୍ଯ୍ୟ କରିବା ପାଇଁକା ଆଇନଜୀବୀମାନଙ୍କର ଯେତିକି ଭୂମିକା ନଥାଏ, ଗୋଟେ ସମାଜସେବୀର ସେତିକି ଭୂମିକା ଥାଏ। ଯେହେତୁ ଆମେ ଏକାଧାରରେ ଏଇ କାର୍ଯ୍ୟକୁ ନେଇକି ତୁଲେଇ ପାରୁଛୁ, ସେଥିପାଇଁ ଲୋକଙ୍କ ପାଖରେ ଆଜି ଆମେ ଆଇନଜୀବୀ ସହିତ ସମାଜସେବୀ ହିସାବରେ ଗଣିତ ହେଉଛୁ।
ତେବେ ଆମେ ଜାଣିଛୁ, ବିଶେଷ କରି ବହୁତ ଓକିଲ ଅଛନ୍ତି ଯିଏକି କ୍ଲାଏଣ୍ଟମାନଙ୍କୁ ସେବା ଯୋଗାଇବା କ୍ଷେତ୍ରରେ ବହୁତ ପଇସା ମୁଲଚାଲ କରିଥାନ୍ତି ଆଉ ସେ ବହୁତ ଅର୍ଥ ଚାର୍ଜ ବି କରନ୍ତି, କିନ୍ତୁ ଆପଣ ଲୋକମାନଙ୍କୁ ମାଗଣା ଆଇନ ସେବା ଯୋଗାଇ ଦେବାରେ ଆଗଭର। ଏଇଟା ଆପଣଙ୍କ କ୍ଷେତ୍ରରେ କେମିତି ସମ୍ଭବ ହୋଇପାରିଛି?
ସମ୍ଭବ ହୋଇପାରୁଛି ମ୍ୟାଡ଼ାମ୍ ଏଇଥିପାଇଁକା, ଯେହେତୁ ମୋର ପରିବାରର ସପୋର୍ଟ ଅଛି, ମୋର ସାଙ୍ଗସାଥି ବନ୍ଧୁମାନଙ୍କର ବି ସପୋର୍ଟ ଅଛି, ସେଥିପାଇଁ ଏଇଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଏଇ ସେନ୍ସରେ ମୁଁ କହିବି, ସପୋଜ୍ ମୋର ତିନିଟା କୋର୍ଟରେ ଆଜି କାମ ଅଛି। ତିନିଟା କୋର୍ଟ କାମ ଭିତରେ ଜଣେ କୋର୍ଟ ଏରିଆରେ ଜଣେ ଲୋକକୁ ଆମେ ଦେଖିଲୁ, ସେ ବୁଲୁଛି, ତା ପାଖରେ ଅବହେଳିତ, ତାର ଆକ୍ଚୁଆଲି ପଇସା ନାହିଁ କେସ୍ କରିବା ପାଇଁ, କେଉଁଠି କିଏ ରାସ୍ତା କଡ଼ରେ ଗୋଟେ ଅବହେଳିତ ଅବସ୍ଥାରେ ଅଛି, ଆମେ ଦେଖିବାକୁ ପାଇଲା ପରେ ଆମେ ଇମିଡ଼ିଏଟ୍ ମୁଁ ଗୋଟେ ସାଙ୍ଗକୁ ମୁଁ କେସ୍ରେ ଆଡ଼ଜଷ୍ଟ କରିକି ମୁଁ ତା ପାଇଁ କେମିତି ମାଗଣା ଆଇନ ସେବା ମାନେ ବା ଆମର ଯେଉଁ ପ୍ରାଧିକରଣ ଅଛି ସେଠି ତାକୁ ପହଞ୍ଚେଇବାର ଦାୟିତ୍ୱ, ଏବଂ ପ୍ରକୃତରେ ଯଦି ଆଇନ ସେବା ପ୍ରାଧିକରଣ ତରଫରୁ ଆମକୁ ଗୋଟେ ଅନୁମତି ମିଳେ, ଯଦି ଅନୁମତି ମିଳିଲା ସେ ଲୋକର କେସ୍କୁ ଆମେ କରିବା ପାଇଁକା ବା ତାର ଯାହା ଅସୁବିଧା ଅଛି ବୁଝିବା ପାଇଁକା, ଆମେ ତୁରନ୍ତ ସେଥିପ୍ରତି ମଧ୍ୟ ସମୟ ଦେଇଥାଉ। ଏଇ କ୍ଷେତ୍ରରେ ମୁଁ କହିବି, ସାଙ୍ଗମାନଙ୍କ କଥା ମୁଁ କହିଲି, ଯେଉଁମାନେ ଲୟର ଫ୍ରେଣ୍ଡ ଅଛନ୍ତି ମୋତେ ସାହାଯ୍ୟ କରନ୍ତି ଯେ ଠିକ୍ ଅଛି, ଆପଣ ସେଇଟା ଦେଖନ୍ତୁ, ଆମେ ଆପଣ କେସ୍ଟାକୁ ଚଳେଇ ନେଉଛୁ। ତ ଏଇ କ୍ଷେତ୍ରରେ ଦୁଇଟା ସମ୍ଭବ ହେଇପାରୁଛି।
ସାର୍, ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ଆପଣ ଜଣେ ପ୍ୟାନେଲ ଆଇନଜୀବୀ ଭାବେ ବହୁ ପ୍ରଶଂସା ପାଇଛନ୍ତି। ତେବେ କେଉଁ ଘଟଣାକୁ ନେଇ ଆପଣ ଅଧିକ ସନ୍ତୁଷ୍ଟି ଦେଇପାରିଛନ୍ତି?
ଯେତେବେଳେ ଆକ୍ଚୁଆଲି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆମେ ପ୍ୟାନେଲରେ ରହିଲୁ, ପ୍ୟାନେଲରେ ରହିବା ପରେ ଆମର ଯେଉଁ କ୍ରାଇଟେରିଆ ଅଛି, ଆମେ ଯାହା କରିବା କଥା ଲୋକମାନଙ୍କ ପାଇଁ ଆଇନ ସେବା ପ୍ରାଧିକରଣ ତରଫରୁ, ତ ସେଟାକୁ ମୁଁ ଟିକେ ଗୁରୁତ୍ୱ ଦିଏ। ମୁଁ କହିଲି ଯେ ନିଜର କେସ୍ ଯେତିକି ସମୟ ପାଇଁ ମୁଁ ଗୁରୁତ୍ୱ ନ ଦେଇଥାଏ, ବଟ୍ ଆଇନ ସେବା ପ୍ରାଧିକରଣ କେସ୍ ଏବଂ ଆଇନ ସେବା ପ୍ରାଧିକରଣ ଯେଉଁ ମୋଟୋ, ସେଥିପାଇଁ ଆମେ ଗୁରୁତ୍ୱ ଦେଇଥାଉ। ଏଇ ଯେଉଁ କାର୍ଯ୍ୟଧାରାକୁ ଆମର ପ୍ରତିବର୍ଷ ଗୋଟେ ଇଏ କରାଯାଏ, ମାନେ ଆକ୍ସେସ୍ କରାଯାଏ ଯେ ପ୍ରକୃତରେ ଏଇ ବର୍ଷ ଭିତରେ ଯେଉଁଟା ଆମର ନ୍ୟାସନାଲ୍ ଲିଗାଲ୍ ସର୍ଭିସେସ୍ ଡେ ହେଉଛି ନଭେମ୍ବର 11, ଏଇ 9/11 ପୂର୍ବରୁ ଗୋଟେ ରିପୋର୍ଟ ମଗାଯାଇଥାଏ ପ୍ରତି ଆଇନଜୀବୀମାନଙ୍କୁ।
ଏଣୁ ଯେଉଁ ଆଇନଜୀବୀମାନେ ତାଙ୍କ କାର୍ଯ୍ୟଧାରାରେ ପାରଦର୍ଶିତା ଲାଭ କରିଥିବେ, କିଛି ଲୋକଙ୍କ ପାଇଁ ସାହାଯ୍ୟ କରିଥିବେ, ଯେଉଁଟାକି ତାଙ୍କର ଆକାଉଣ୍ଟ ଭିତରକୁ ଆସେ, ସେଥିପାଇଁ ଯେ ଆମର ଯେଉଁ ଅଡ଼ିଟ୍ ରହିଛି ବା ଆମର ଯେଉଁ କମିଟି ରହିଛି, ସେ କମିଟି ଆକ୍ସେସ୍ କରନ୍ତି ଯେ କିଏ କେଉଁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଏସବୁ କାର୍ଯ୍ୟଧାରାକୁ ବିଚାରକୁ ନେଇକିନି ସେଥିପାଇଁ ମୋତେ ଥରେ ରାଜ୍ୟ ତରଫରୁ ଶ୍ରେଷ୍ଠ ଆଇନଜୀବୀ ହିସାବରେ ମୋତେ ପୁରସ୍କୃତ କରାଯାଇଥିଲା ଆମର ନ୍ୟୁ ଦିଲ୍ଲୀ ବିଜ୍ଞାନ ଭବନରେ। ଏବଂ ନେକ୍ସଟ ମାନେ ଏହାର ପୂର୍ବ ବର୍ଷ 2023ରେ ଜିଲ୍ଲାର ବେଷ୍ଟ ଆଇନଜୀବୀ ହିସାବରେ ମଧ୍ୟ ମୁଁ ମାନେ ପରିଗଣିତ ହୋଇଥିଲି।
ତ ଏଇ ହିସାବରେ ଆପଣ ଜଣେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି। ତ ଆପଣ ଏ ଲାଇନକୁ କେବେ ଆଉ କେମିତି ଆସିଲେ? ଆପଣଙ୍କ ପରିବାର କିଏ ଭିତରେ କିଏ ଆଇନଜୀବୀ ଥିଲେ କି ଆପଣଙ୍କ ପରିବାରରେ କିଏ?
ନାଇଁ, ପରିବାର ଭିତରେ କେହି ଆଇନଜୀବୀ ନଥିଲେ। ମୁଁ ଗୋଟେ ଛୋଟ କଥାରୁ ଯେ କି ଗୋଟେ ଘରୋଇ କେସ୍ ହିସାବରେ ନିଜ ଘର ଉପରେ ଗୋଟେ କେସ୍ ହେଇଥିଲା, ସେଇ କେସ୍କୁ ନେଇ ମୁଁ କୋର୍ଟକୁ ଆସିଥିଲି ବାପାଙ୍କ ସହିତ। ସେତେବେଳେ ମୁଁ ମାଟ୍ରିକ ପଢ଼ୁଥାଏ, ଯେ କି 91, I think 91ରେ ମୁଁ ମାଟ୍ରିକ ପଢ଼ୁଥାଏ। ମାଟ୍ରିକ ଜଷ୍ଟ ସେଇ ବର୍ଷ ପାସ୍ କରିଥାଏ। ପାସ୍ କରିକି ଏମିତି +2 ପାଇଁ ଆଡ଼ମିସନ୍ ବି ଚାଲିଥାଏ, ଯୋଗାଯୋଗ ଚାଲିଥାଏ। ସେଇ ହିସାବରେ ଗୋଟେ କେସ୍ ହେଇଥିଲା, ଜଣେ ଆମର ସମ୍ପର୍କୀୟ ଲୋକ କେସ୍ କରିଥିଲେ। ସେଇ କେସ୍କୁ ନେଇକିନା ଆମେ କୋର୍ଟକୁ ଆସିଥିଲୁ। ଏଇ କୋର୍ଟରେ ମୁଁ ଏଇ ଯେଉଁ ସବୁ କାର୍ଯ୍ୟଧାରାକୁ ଦେଖିକିନି ମୁଁ ଚିନ୍ତା କରିଥିଲି, ତ ଯଦି କୋର୍ଟ କଚେରୀରେ କେସ୍ ହେଉଛି, ଲୋକମାନେ କେତେ ହଇରାଣ ହେଉଛନ୍ତି, କେତେ ପ୍ରକାର ପଇସା ତାଙ୍କୁ ଦରକାର କେସ୍କୁ ଲଢ଼ିବା ପାଇଁକା। ଯଦି ପଇସା ନାହିଁ ସେ କେସ୍ ବି ଲଢ଼ିପାରିବନି, ତା ରାଇଟ୍ଟାକୁ ବି ସିଏ ଲୁଜ୍ କରିବ। ସେଥିପାଇଁ ମୁଁ ଚିନ୍ତା କରିଥିଲି ଯଦି ଏଇ କେସ୍ ଆଗକୁ ଯିବ ତ ଘରର ସେତିକି ସ୍ୱଚ୍ଛଳ ନଥିଲା ଯେ କି କୋର୍ଟ କଚେରୀରେ ଆସି ପଇସା ଖର୍ଚ୍ଚ କରିବାକୁ। ଯେ ବାପା ଯେହେତୁ ଜଣେ ସାଧାରଣ ବ୍ୟକ୍ତିତ୍ୱ ଥିଲେ, କୋର୍ଟ କଚେରୀ ପ୍ରତି ତାଙ୍କର ଆନ୍ତରିକତା ନଥିଲା। ତଥାପି ଯେତେବେଳେ କେସ୍ଟା ତାଙ୍କ ଉପରେ ହେଇଛି ତ ସେ ନିଶ୍ଚିତ ଚାହିଁଲେ ମୁଁ କେସ୍କୁ କେମିତି ଆଗକୁ। ମୁଁ ସେଇଠି ଚିନ୍ତା କରିଥିଲି, ସେତେବେଳେ ମୋତେ ଜଷ୍ଟ ମାଟ୍ରିକ ପାସ୍ କରି, ଆପଣ ଜାଣିପାରୁଥିବେ କେତେ ଏଜ୍ ହେଇଥିବ।
ତ ଆପଣ ଆପଣଙ୍କ ବାପାଙ୍କ କଥାକୁ ନେଇକି ହିଁ ଏଥିକୁ ଓହ୍ଲେଇଛନ୍ତି, ମାନେ ଏଇ ମଇଦାନକୁ।
ଏକ୍ଜାକ୍ଟଲି। ଯଦି ଗୋଟେ ଛୋଟ କେସ୍ରେ ବାପା ଏତେ ହଇରାଣ ହେଇପାରୁଛନ୍ତି, ତ ଆଗକୁ ଯଦି କେସ୍ଟା ବଢ଼ିବ ନିଶ୍ଚିତ ବାପା ଆହୁରି ହଇରାଣ ହେବେ। ମୁଁ ତ ଆଟଲିଷ୍ଟ ଯଦି ଏଇ ଇଏରେ ରହିବି, ଏଇ କୋର୍ଟ ପ୍ରୋସେସ୍ରେ ରହିବି ବା କୋର୍ଟରେ କିଛି କାର୍ଯ୍ୟ କରିପାରିବି, ଦେନ୍ ମୁଁ ବାପାଙ୍କୁ ସାହାଯ୍ୟ କରିପାରିବି ଏବଂ କୋର୍ଟ କଚେରୀରୁ କେସ୍ କିଛି ଆମ ଉପରେ ନ ଆସିବ ବୋଲି ମୁଁ ସେଥିପାଇଁ ମନସ୍ଥ କରିଥିଲି, ନାଇଁ ଯଦି ମୁଁ ପାଠ ପଢ଼ିକିନି ଆଗକୁ ଗଲି ନିଶ୍ଚିତ ଆଇନଜୀବୀଟେ ହେବି।
ଏଇ ପେସା ପଛରେ ଆପଣ କାହାଠାରୁ ଅଧିକା ପ୍ରେରଣା ପାଆନ୍ତି?
ମୁଁ ପ୍ରେରଣା ପାଏ ମୋର ବାପା ମାଆଙ୍କର, ଏବଂ ଯେତେବେଳେ ବାହାଘର ହେଇନଥିଲା ବାପା ମାଆଙ୍କ ପ୍ରେରଣା ପାଉଥିଲି। ମା ମୋତେ ବହୁତ ସପୋର୍ଟ କରିଛନ୍ତି, ଯେ କି ମୋତେ କୌଣସି କ୍ଷେତ୍ରରେ କେଉଁଦିନ ପଚାରି ନାହାନ୍ତି ତୁ ଯାଉଛୁ କୋର୍ଟକୁ, ତୁ କେତେ ପଇସା କମାଉଛୁ, କ'ଣ କରୁଛୁ, କେବେ ବି ପଚାରି ନାହାନ୍ତି। ତ ସେଥିପାଇଁ ମୋତେ ଏନକରେଜ୍ ବି କରନ୍ତି। କୌଣସି ଦିନ କୋର୍ଟରେ ନଗଲେ କାହିଁକି ଗଲୁନି ବୋଲି ମୋତେ କୋଶ୍ଚିନ୍ କରନ୍ତି। କୋର୍ଟକୁ ଯାଇଛୁ, କ'ଣ କିଛି ଶିଖୁଛୁ, କ'ଣ କରୁଛୁ, ଲୋକମାନଙ୍କ ପ୍ରତି କ'ଣ କରୁଛୁ।
ଆପଣ ଏଇଟା କେବେଠୁ ଷ୍ଟାର୍ଟ କଲେଣି? କେତେ ବର୍ଷ ବୟସରୁ? ଏଇଟା କେତେ ବର୍ଷ ହେଲାଣି ଆପଣଙ୍କୁ ଆଇନଜୀବୀ ଭାବରେ?
ମୁଁ ତ ଆଇନଜୀବୀ ହିସାବରେ ମୁଁ ଲ ପାସ୍ କଲି 2005ରେ। 2005ରୁ ଲାଇସେନ୍ସ, 2006ରେ ମୋର ଲାଇସେନ୍ସ ହେଇଥିଲା। 2006 25/3/2006, ମୁଁ ଏକ୍ଜାକ୍ଟ ଡେଟ୍ ବି ମନେ ଅଛି। ତ ସେଇଦିନଠୁ ମୁଁ ଆଡ଼ଭୋକେଟ୍ ହିସାବରେ କାମ କରିଆସୁଛି। ଏଣୁ ଏଇ କୋର୍ଟରେ ଆଇନ ମାନେ ଆଇନ ପଢ଼ିବା ସମୟରୁ 2002ରୁ ମୁଁ ଯେତେବେଳେ ଆଡ଼ମିସନ୍ କରିଥିଲି ଲ କଲେଜରେ, ସେ 2002ରୁ ମୁଁ ଆକ୍ଚୁଆଲି କୋର୍ଟ ସହିତ ସଂଶ୍ଳିଷ୍ଟ। ଏବଂ ଯେହେତୁ ଆମର ଆସିଥିଲା ଯେ ଗୋଟେ ମୁଟ୍ କୋର୍ଟ ସିଷ୍ଟମ୍ ଥିଲା, କୋର୍ଟରେ ଥିଲା ଯେ କୋର୍ଟ ଯାଇକି କୋର୍ଟରେ କ'ଣ କିଛି ପ୍ରାକ୍ଟିକାଲ ଗେନ୍ କଲା ତା ପାଇଁ ଗୋଟେ ମାର୍କିଂ ଥିଲା, ସେଥିପାଇଁ ମୁଁ 2002ରୁ ଏଇ କୋର୍ଟ ସହିତ ଏବଂ ଆଇନ ସେବା ସହିତ ଜଡ଼ିତ ଅଛି।
ସାର୍, ଏଥିପାଇଁ ଆପଣଙ୍କ ପରିବାର ଲୋକ ଆପଣଙ୍କୁ କେତେ ଦୂର ସପୋର୍ଟ କରନ୍ତି, ଖାସ କରିକି ଆପଣଙ୍କ ୱାଇଫ ଯିଏ ମାନେ ଆପଣଙ୍କୁ ସବୁ କ୍ଷେତ୍ରରେ?
ହଁ, ୱାଇଫ୍ ତ ନିଶ୍ଚିତ ସପୋର୍ଟ କରନ୍ତି।
ତ
ୱାଇଫ୍ ମଧ୍ୟ ଜଣେ ଆଇନଜୀବୀ। ଏଣୁ ସିଏ କୋର୍ଟରେ କାମ କରିବା ସହିତ ସେ ବ୍ୟାଙ୍କ ଲାଇନରେ ବି ତାର ଡ୍ୟୁଟି କରୁଛି।
ସେଥିପାଇଁ ଏଇଟା ଆପଣଙ୍କର ଭଲ ବାଲାନ୍ସ ହେଇପାରୁଥିବ।
ଏଣୁ ନିଶ୍ଚିତ ୱାଇଫ୍ଙ୍କର ସପୋର୍ଟ ରହିଛି।
ରାଜ୍ୟ ବାହାରର ଯେକୌଣସି ମାମଲା ପରିଚାଳନା ଆପଣ କରନ୍ତି, ଏତେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ଏଥିରେ ଗୋଟେ ଭିନ୍ନ ଅନୁଭୂତି ରହିଛି। ରାଜ୍ୟ ମାନେ ଜିଲ୍ଲା ଭିତରେ କରିବା, ରାଜ୍ୟ ଭିତରେ କରିବା ଏବଂ ରାଜ୍ୟ ବାହାରକୁ ଯିବା। ମୁଁ ରାଜ୍ୟ ବାହାର କହିଲେ ୱେଷ୍ଟବେଙ୍ଗଲ କାଲକାଟାରେ କେସ୍ କରିଛି, ତା ଛଡ଼ା ଗୁଜୁରାଟରେ କେସ୍ କରିଛି ଏବଂ ଦିଲ୍ଲୀରେ ମଧ୍ୟ କେସ୍ କରିଛି। କିନ୍ତୁ ମୁଁ ଚିନ୍ତା କରେ ଓଡ଼ିଶାର ଯେତିକି ସିଷ୍ଟମ୍ ଅଛି ବା ଲଟାକୁ ଓଡ଼ିଶାରେ ଯେଉଁଭଳି ଭାବରେ ବିଚାର କରିକିନି ପ୍ରକୃତରେ ନ୍ୟାୟ ଦିଆଯାଇପାରୁଛି, ଏଣୁ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ସିଷ୍ଟମ୍ ରହୁଛି। ଗୁଜୁରାଟ କଥା ମୁଁ କହିବି, ଲାଷ୍ଟ ଅକେଜନ୍ ମୋତେ ଲାଷ୍ଟ ମନ୍ଥରେ ମୁଁ ଯାଇଥିଲି ଯେ ଗୋଟେ ମହିଳା, ଏଇ ଆମ ଓଡ଼ିଶାର ମହିଳା ସେଠି ଅବହେଳିତ ହେଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ଲଭ୍ ମ୍ୟାରେଜ୍ ହିସାବରେ ସେ ଗୁଜୁରାଟରେ ବାହା ହେଇଥିଲେ, ସେଠି ବି ରହୁଥିଲେ। ତ ତ ସେ କୋର୍ଟକୁ କେସ୍ କରିବାକୁ ହଜବେଣ୍ଡ ତାଙ୍କ ନାଁରେ ଡିଭୋର୍ସ କେସ୍ କରିଛନ୍ତି। ସେ ଜଣେ ଆଡ଼ଭୋକେଟ୍ ଏନଗେଜ୍ କରିବାକୁ କୋର୍ଟକୁ ଯେତେବେଳେ ଯାଇଛନ୍ତି, ତାଙ୍କୁ 1 ଲାଖ ମଗାଯାଇଛି। ଯାହାଫଳରେ କି ଯେତେବେଳେ ସିଏ ଘରେ ଖାଇବାକୁ ତାଙ୍କର ଅସୁବିଧା, ବହୁତ ଅସୁବିଧାରେ ଚଳୁଛନ୍ତି, ଫ୍ୟାମିଲି ସପୋର୍ଟ ନାହିଁ, ଯେହେତୁ ଲଭ୍ ମ୍ୟାରେଜ୍ କରିଥିଲେ, ଝିଅଟେ ବି ତାଙ୍କ ପାଖରେ ଅଛି, ବଟ୍ ତାଙ୍କୁ ଏଇ ଯେଉଁ ପଇସା ମଗାଯାଇଛି, ତାଙ୍କ ପଇସା ନାହିଁ ବୋଲି ସେ କୋର୍ଟରେ ଆପିୟର କରିବା ପାଇଁ ଦୁଇଟା ଡେଟ୍ ଚାଲିଯାଇଥିଲା। ବାଧ୍ୟ ହେଇକିନି ବହୁତ ମାନେ ଚେଷ୍ଟା କରିକି ସେ ଲିଗାଲ ଏଡ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିଥିଲେ। ଯେହେତୁ ଆମେ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟି ସହିତ ଜଡ଼ିତ ଅଛୁ ଏବଂ ଅଲ୍ ଇଣ୍ଡିଆ ଯେଉଁ ଲିଗାଲ ସର୍ଭିସେସ୍ ଅଛି, ତ ସେଠୁ କେମିତି କ'ଣ ସେ କେଉଁ ସୋର୍ସରୁ ଖବର ପାଇ ଓଡ଼ିଶା ହିସାବରେ ଯେତେବେଳେ ଆମ ସହିତ କଣ୍ଟାକ୍ଟରେ ଆସିଲେ, ତ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ତୁମକୁ ସେଠି ଲିଗାଲ ଏଡ୍ ହିସାବରେ ତୁମକୁ ଆଡ଼ଭୋକେଟ୍ ଯୋଗାଇ ଦେଇପାରିବି, ଏଣୁ ଚେଷ୍ଟା କରିବି, ତୁମେ ଟିକେ କଣ୍ଟାକ୍ଟ କର।
ଆପଣଙ୍କର ସେଠି ବି କିଏ ଅଛନ୍ତି କିଛି ନା?
ଲିଗାଲ ଏଡ୍ ସହିତ କଣ୍ଟାକ୍ଟ ଅଛି ଆମର, ଯେହେତୁ National Legal Service Authority state wise ଅଛି। ଏଣୁ ମୁଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ତୁମକୁ ଆଡ଼ଭୋକେଟ୍ ମିଳିବାରେ କିଛି ଅସୁବିଧା ହେବନି। କିନ୍ତୁ ତାପରେ ସେ ଯେତେବେଳେ ଯାଇକି ଲିଗାଲ ଏଡ୍ରେ ଆପ୍ରୋଚ୍ କରିଛନ୍ତି, ତାଙ୍କୁ ମଧ୍ୟ ସେଠି ଲିଗାଲ ଏଡ୍ ମିଳିବାରେ ବି ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ ତାଙ୍କ ପରିବାର ସହିତ ସେ ଯୋଗାଯୋଗ କରିକି ପରିବାରର ଚେଷ୍ଟାରେ ଆମେ ଯାଇ ଗୁଜୁରାଟରେ ପହଞ୍ଚିଥିଲୁ। ତାଙ୍କୁ ମଧ୍ୟ ସେଠି ଗୋଟେ ଦିନରେ ତାଙ୍କୁ ଲିଗାଲ ଏଡ୍ ଆଡ଼ଭୋକେଟ୍ ଦେବା ସହିତ ସେ କେସ୍ରେ ଆପିୟର କରିବା ସହିତ ତାଙ୍କ ପାଇଁ ମଧ୍ୟ ଗୋଟେ ମେଣ୍ଟେନାନ୍ସ କେସ୍, ଯେଉଁଟାକି PWDB ଆକ୍ଟରେ, ସେଇଟା ମଧ୍ୟ ଆମେ ଆରେଞ୍ଜ କରେଇକିନି ସେଠୁ ଆସିଥିଲୁ। ଏଣୁ ଆମେ ଭିନ୍ନ ଅନୁଭୂତି ଏଇଥିପାଇଁ ନେଉଛୁ ଯେ ସବୁ ଷ୍ଟେଟ୍ରେ ଆଇନ ସେବା ପ୍ରାଧିକରଣ ସହଯୋଗ ବା ସାହାଯ୍ୟ ଥିବା ବେଳେ କିନ୍ତୁ ବିଭିନ୍ନ ଷ୍ଟେଟ୍ରେ ଲୋକମାନେ ବି ହଇରାଣ ହରକତ ହେଉଛନ୍ତି। ଏଣୁ ଏଇଟା ହେଲା ଗୋଟେ ଡିଫରେନ୍ସିଆଲ ଭ୍ୟୁ।
ଇଏ ତ ଗଲା ଆପଣଙ୍କ ଆଇନଜୀବୀ ପେସାର କଥା।
ଆଜ୍ଞା।
ତାହେଲେ ଏବେ ଜାଣିବାକୁ ଚାହିଁବା ଆପଣ, ଆମେ ଜାଣିଛୁ କି ଆପଣ ଗରିବ ନିଷ୍ପେଷିତ ମାନଙ୍କୁ କେମିତି ସାହାଯ୍ୟ କରନ୍ତି ସବୁବେଳେ, ତ ଏ କ୍ଷେତ୍ରରେ ଆପଣ କେମିତି ଆଗେଇ ଆସିଲେ?
ଏଇ କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛୁ କୋର୍ଟ କଚେରୀରେ କାମ କରିବା ସହିତ କୋର୍ଟକୁ ତ ବିଭିନ୍ନ ଧରଣର ଲୋକ ଆସୁଛନ୍ତି। ଏଣୁ କିଏ ମାନେ କାହା ପାଖରେ ପଇସା ନାହିଁ ତ କାହା ପାଖରେ କ୍ଷମତା ବି ତାଙ୍କୁ ଯିଏ ଅଛନ୍ତି ସପୋର୍ଟ ବି ମିଳୁନି। କ୍ଷମତା ପାଇବା ପାଇଁ ତାଙ୍କୁ ମାନେ ବହୁ ପ୍ରକାର ମାନେ ପରିଶ୍ରମ କରିବାକୁ ପଡ଼ୁଛି, ଯେଉଁଟାକି ସେ କରିପାରୁନାହାନ୍ତି। ତା ଦେହରେ ରୋଗୀ ଅଛନ୍ତି, ମହିଳା ଅଛନ୍ତି, ଆପଣଙ୍କର ଅବହେଳିତ ଶିଶୁ ବି ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି। ଏଣୁ ତାଙ୍କୁ ଆମେ ଆଖି ଆଗରେ ରଖିକି, ଯେହେତୁ ଆମେ UNDP ଯିଏକି ଆପଣଙ୍କର ନ୍ୟାସନାଲ୍ ଲେବୁଲରେ ଯେଉଁ ଅଛି ଆମର ଲିଗାଲ ଏଡ୍ର ମାନେ ହାୟର ଯିଏ ମେଣ୍ଟେନ୍ କରୁଛନ୍ତି, ତ ସେ ଯେହେତୁ ମୁଁ 2011 ମସିହାରେ ଫେଲୋସିପ୍ ପାଇଥିଲି କଟକ ଡିଷ୍ଟ୍ରିକ୍ଟ ତରଫରୁ, ୟଙ୍ଗ ଲୟର ଜଷ୍ଟିସ୍ ଫେଲୋସିପ୍ ଥିଲା। ସେଇଠି ଆମକୁ ଗୋଟେ 3 ଇୟର୍ସର ଟ୍ରେନିଂ ଦିଆଯାଇଥିଲା। ସେଇ ଟ୍ରେନିଂଟା ନେବା ପରେ ଆମେ ଗୋଟେ ସୋସାଇଟି ସହିତ କେମିତି ଆଟାଚମେଣ୍ଟ ବଢ଼େଇକି ଏବଂ ଯେଉଁଟାକି ସୋସାଇଟିରେ ଡାଉନ୍ ଟ୍ରୋଡନ୍ ପର୍ସନ୍ ସବୁ ଅଛନ୍ତି, ଅବହେଳିତ ନିଷ୍ପେଷିତ ଯେଉଁ ବସ୍ତି ଏରିଆରେ ସବୁ ଅଛନ୍ତି, ତାଙ୍କୁ କିଭଳି ଭାବରେ ଆଇନ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆଇନ ଦ୍ୱାରା ସେମାନେ କେମିତି କନେକ୍ଟ ହେଇପାରିବେ, ସେଇ ସବୁ ସିଷ୍ଟମ୍ ପାଇଁ ଆମକୁ ଡିଫରେଣ୍ଟିଆଲ ଟ୍ରେନିଂ ସବୁ ଦିଆହେଇଥିଲା। ତ ସେଇ ଟ୍ରେନିଂ ଆଧାରରେ ଆମେ ବିଭିନ୍ନ ମାନେ ରାଜ୍ୟରେ ବିଭିନ୍ନ ମାନେ ସ୍ତରରେ, ବିଭିନ୍ନ ବର୍ଗ ସ୍ତରରେ ଯେଉଁଠି ସଭା ସମିତି ମିଟିଂ ସେଠୁ ପୁରସ୍କୃତ ହେବା ସହିତ ତାଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ସେ ବି ମଧ୍ୟ ଆମ ପାଇଁ ବହୁତ ଜାଗାରେ ବି କହିଛନ୍ତି, ତାଙ୍କ ପାଇଁ ଆମେ ଏ ସାହାଯ୍ୟ ପାଇପାରିଲୁ। ତାଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତି ବି ସେ ବି ଆମ ସହିତ କଣ୍ଟାକ୍ଟ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରିଛୁ। ଏଣୁ ଆଇନ ସେବାକୁ ଆଖି ଆଗରେ ରଖି ଆମେ ସମାଜ ପାଇଁ କିଛି କରିବା ପାଇଁକା ଯେଉଁ ଆମର ଆଗ୍ରହ ଥିଲା ବା ଯେଉଁଭଳି ଭାବରେ ଆମେ ଟ୍ରେନିଂ ନେଇଥିଲୁ, ତ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁକା ଆମେ ଏଇସବୁ ଆଇନ ସେବା ଯେଉଁଠି ଅଛି, ଆଇନ ସେବା ଯେଉଁଠି ଲୋକ ପାଇପାରୁନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁକା ଏଇଟା ହେଉଛି ଆମର ଗୋଟେ ମାଧ୍ୟମ। ଏଇ ମାଧ୍ୟମଟା ସହିତ ଆମେ ଜଡ଼ିତ ହେଇକିନି ଲୋକମାନଙ୍କ ସହିତ ସେବା କରିବା ପାଇଁ ସୁଯୋଗ ପାଇଛୁ।
ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଆମେ ଅନେକ କଥା ହେବା ବିପିନ ବାବୁଙ୍କ ସହିତ, କିନ୍ତୁ ଏବେ ସମୟ ହୋଇଛି ଗୋଟେ ବିରତିର। ବିରତି ପରେ ପୁଣି ଆମେ ଦେଖା ହେବା।
ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ସ୍ୱାଗତ କରୁଛି ଆମର ଅନେକରେ ଏକ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ବିପିନ ବାବୁ, ତେବେ ତାଙ୍କ ସହିତ ଆହୁରି କଥା ହେବା। ସାର୍, ଆଇନଜୀବୀ ପେସା ଆଉ ଜନସେବା କାର୍ଯ୍ୟ ଏ ଦୁଇଟା ଯାକ ଆପଣ ସମ୍ଭାଳିଥିବେ, ଏଥିରେ କିଛି ଅନବାଲାନ୍ସ ହୁଏନି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଚାହିଁଲେ ସବୁକିଛି ସମ୍ଭବ। ଆମେ ଯଦି ନ ଚାହିଁବା, ନିଶ୍ଚିତ ଇନବାଲାନ୍ସ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ମାନେ ସେବା କରିଆସିଛି ବା ଯେତିକି କାର୍ଯ୍ୟଧାରା ଯେଉଁ ଶୈଳୀରେ ମୁଁ ନେଇ ଆସିଛି, ଏପର୍ଯ୍ୟନ୍ତ କିଛି ଇନବାଲାନ୍ସ ହୋଇନାହିଁ। କିନ୍ତୁ ଇନବାଲାନ୍ସ ହୁଏ ମୋ ଶରୀର ଉପରେ ଯେ ମୁଁ ସକାଳ 6ଟାରୁ ଏବଂ ରାତି 12ଟା ପର୍ଯ୍ୟନ୍ତ ଏତିକି ଟାଇମ୍ ମୋତେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଂଶ୍ଳିଷ୍ଟ ରହି ପରିଶ୍ରମ କରିକି ଦୁଇଟାକୁ ମ୍ୟାନେଜ୍ କରିବାକୁ ପଡ଼େ। ତା ଦେହରେ
ଏଥିରେ କେହି ଆପଣଙ୍କୁ ବାଧା ଦିଅନ୍ତିନି ଏଇ କାମ କରିବା ପାଇଁ?
ବାଧା କେହି ଦେଇନାହାନ୍ତି, ବଟ୍ ମୋତେ ସପୋର୍ଟ ମିଳିଛି, ବହୁ ଜାଗାରେ ସପୋର୍ଟ ମିଳିଛି।
ଆପଣ ଅନେକ ପାରିବାରିକ ହିଂସା ଆଉ ମାମଲାର ସମାଧାନ କରିଛନ୍ତି। ଆପଣ ଅନେକ ଭାଙ୍ଗି ଯାଇଥିବା ପରିବାରକୁ ବି ଯୋଡ଼ି ପାରିଛନ୍ତି।
ଆଜ୍ଞା।
ତ ଏ ମୁହୂର୍ତ୍ତ ଆପଣଙ୍କୁ କ'ଣ ଅନୁଭୂତି ଦିଏ?
ଅନୁଭୂତି ଏଇଆ ଦିଏ ଯେ ଆକ୍ଚୁଆଲି ପରିବାର ଗୋଟେ ଭାଙ୍ଗିବା, 2 ମିନିଟ୍ରେ ଗୋଟେ ପରିବାର ଭାଙ୍ଗିଯିବ, ବଟ୍ ଗୋଟେ ପରିବାର ଯୋଡ଼ିବାକୁ ହେଲେ ଆମକୁ, ମୁଁ ଗୋଟେ କହିବି, ମୋତେ ଅଧିକ ସମୟ ନେଇଥିବା ଗୋଟେ ପରିବାର ଯୋଡ଼ିବା ପାଇଁ ମିନିମମ୍ 2.5 ମାସ ସମୟ ଆମକୁ ନେଇଥିଲା। ଆମେ 2.5 ମାସ ତାଙ୍କ ସହିତ କଣ୍ଟାକ୍ଟରେ ରହି ଯେଉଁଭଳି ଭାବରେ ଆମେ ତାଙ୍କୁ ଉଭୟଙ୍କୁ କନସିଲେସନ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ତାଙ୍କୁ କହି, ତାଙ୍କୁ ତାଙ୍କ ସମୟ ନେଇ ତାଙ୍କ ପାଖକୁ ଯାଇ ଯେଉଁ କାର୍ଯ୍ୟଧାରା ଆମେ ଅନୁସାରେ ପରିବାରଟାକୁ ମିଶାଇଥିଲୁ, ସେଇଠୁ ଆମକୁ ଗୋଟେ ଅନୁଭୂତି ମିଳିଥିଲା ଯେ ଆମେ ଯଦି ଚାହିଁବୁ ସବୁ ସମ୍ଭବ ହେଇପାରିବ। ଗୋଟେ ଭଙ୍ଗା ପରିବାରକୁ ଯୋଡ଼ିବା ପାଇଁକା ନିଶ୍ଚିତ କଷ୍ଟ ହେବ, କିନ୍ତୁ ତା ପାଇଁ କିଛି ସାଧନା ଦରକାର ଏବଂ କିଛି ମାଧ୍ୟମ ଦରକାର। ଏଇ ମାଧ୍ୟମ ଆଉ ସାଧନା ଉଭୟକୁ ନେଇକି ଆମେ ଯଦି ଗୋଟେ ଲାଇନରେ ଆମେ ଯାଇପାରିବୁ, ନିଶ୍ଚିତ ଗୋଟେ ପରିବାରକୁ ଯୋଡ଼ିପାରିବୁ। ଆଉ ସେ ଯୋଡ଼ିଲା ପରେ ଯେଉଁ ଆତ୍ମସନ୍ତୋଷ ଆମକୁ ମିଳେ, ସେଇଟା ବୋଧହୁଏ ଗୋଟେ କିଛି ପଇସା ସହିତ ଏହାକୁ ତୁଳନା କରାଯାଇ ନପାରେ।
ଯେମିତି ଆପଣ ତାଙ୍କ ଖୁସିରେ ଯେମିତି ଖୁସି, ସେଇ ଟାଇପ୍ର ଆଉ।
ନିଶ୍ଚିତ ଗୋଟେ ଖୁସି ଲାଗେ। ଗୋଟେ ପରିବାରକୁ ଯୋଡ଼ିବା ପାଇଁକା ନିଶ୍ଚିତ ଅଲଗା ଲୋକମାନେ ତ ଖୁସି ହୁଅନ୍ତି, ସେମାନେ ଆମେ ଖୁସି ହେଲା ପରେ ଖୁସି ହୁଅନ୍ତି। କାରଣ ଆମେ ଜାଣିଲୁ ଗୋଟେ ପରିବାର ଯୋଡ଼ି ହେଇଗଲା, ତାଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ତାଙ୍କର ରିଲେସନ୍ ଯିଏ ବି ଥାଆନ୍ତୁ, ନିଶ୍ଚିତ ଖୁସି ହୁଅନ୍ତି, ନାଇଁ ଗୋଟେ କିଛି ମାଧ୍ୟମ ଦ୍ୱାରା ଆମ ପରିବାରଟା ଏକାଠି ହେଇପାରିଲା। ବିଶେଷ କରି ତାଙ୍କ ଉଭୟ ଯେଉଁ ହଜବ୍ୟାଣ୍ଡ ୱାଇଫ୍ ବା ତାଙ୍କର ପାରିବାରିକ ବାପା ମା ଯିଏ ଥାଆନ୍ତୁ ଉଭୟଙ୍କର, ସେମାନେ ବହୁତ ଖୁସି ହୁଅନ୍ତି। ସେଇ ଖୁସିରେ ଆମେ ଟିକେ ଖୁସି ମିଶାଇ ଦେଉ, ଯାହାକି ତାଙ୍କ ପରିବାରଟା କେମିତି ଆଗକୁ ଆଉ ଟିକେ ଭଲରେ ହେବ, ତା ପାଇଁ ମଧ୍ୟ ଆମେ ଫଲୋଅପ୍ରେ ରହୁ।
ଏସବୁ ପରିବାର ଯୋଉ ଆପଣ ଯୋଡ଼ି ପାରନ୍ତି, ତା ପଛରେ ଆଉ କ'ଣ ସ୍ମୃତି ରହିଛି ଆପଣଙ୍କର?
ପରିବାର ଯୋଡ଼ିବା ପଛରେ ସ୍ମୃତି ରହିଛି ଯେ କି ଆଜି ପର୍ଯ୍ୟନ୍ତ ବି ଉଭୟ ହଜବ୍ୟାଣ୍ଡ ୱାଇଫ୍ ଆମ ସହିତ ବୋଧହୁଏ ପ୍ରତି ସପ୍ତାହରେ 2-3 ଥର କଥା ହେଉଛନ୍ତି ଏବଂ ସେଇ ତାଙ୍କର ଯେଉଁ ମାନେ ଭାଙ୍ଗି ଯାଇଥିବା ସଂସାର ଯୋଡ଼ି ହେଇଛି, ସେଇ କଥା ମଧ୍ୟ ଆମକୁ କହିକି ଅଲଗା ପରିବାରକୁ କିଭଳି ଭାବରେ ସେମାନେ କିଛି ଉପଦେଶ ଦେଉଛନ୍ତି ବା ଆମର ସାହାଯ୍ୟ ନେବା ପାଇଁ କହୁଛନ୍ତି, ସେଇଟା ଆମକୁ ବହୁତ ମାନେ ଗୋଟେ ଅନୁଭୂତି ରହିଛି ଏବଂ ଖୁସି ବି ଲାଗେ, ଯେଉଁଟାକି ଯେଉଁ ପରିବାରକୁ ଆମେ ଯୋଡ଼ିଥିଲୁ ଯେ ସେ ଅନେକ ପରିବାର ଭୁଲିଗଲେଣି, କିନ୍ତୁ ଏଇ ପରିବାର ଆମକୁ ସବୁବେଳେ ମନେ ପକାଉଛନ୍ତି।
ଏମିତି ଅଛନ୍ତି ସମାଜରେ କେତେ ଜଣ ଲୋକ ଯୋଉମାନଙ୍କର କି ଆପଣ ଉପକାର କରିଥିବେ, ସିଏ ଭୁଲି ପାରୁନଥିବେ, ତ ସେଇ ଟାଇପ୍ର ଆପଣଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି?
ସେମିତି କଣ୍ଟାକ୍ଟରେ ଏବେ ବି ଅଛନ୍ତି। ବୋଧହୁଏ ଆମେ ଯଦି 100% ଧରିବୁ ସମାଧାନ କରିଛୁ, ବୋଧହୁଏ 60-70% ଲୋକ ଆମ କଣ୍ଟାକ୍ଟରେ ଅଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ।
ତାହେଲେ ଆପଣ ରାସ୍ତା କଡ଼ରେ ପଡ଼ିଥିବା ବି ବହୁତ ଅବହେଳିତ ଲୋକଙ୍କୁ ଉଠେଇକି ନେଇକି ମେଡିକାଲରେ ଭର୍ତ୍ତି କରନ୍ତି, ଆଉ ସୁସ୍ଥ ହେବା ପରେ ତାଙ୍କୁ ଆଣିକି ପୁଣି ଆଶ୍ରମରେ ଥଇଥାନ କରନ୍ତି। ଏହାଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳେ?
ଲାଭ ତ ଆମକୁ କ'ଣ ମିଳିବେନି ସେଇଟା ଆମେ କହିପାରିବୁନୁ। ନିଶ୍ଚିତ ଯିଏ ଦିନରାତି କରୁଛନ୍ତି ଭଗବାନ, ସେ ନିଶ୍ଚିତ ଆମର ଲାଭ କ୍ଷତିର ହିସାବ ରଖୁଛନ୍ତି। ବଟ୍ ଆମକୁ ଏତିକି ଆତ୍ମସନ୍ତୋଷ ମିଳେ ଯେ ଗୋଟେ ମାନବ ତାର ଯେଉଁ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ଗୋଟେ କ୍ଷୁଣ୍ଣ ହେବା ପଛରେ ଯେଉଁ ଆଇନ ସବୁ ଅଛି ସଂସାରରେ, କେତେ ଦୂର ତାଙ୍କ ପାଖରେ ପହଞ୍ଚି ପାରୁଛି ନ ପାରୁଛି ସେ ଜାଣନ୍ତିନି। କିନ୍ତୁ ତାଙ୍କର ଯେଉଁ ଅଧିକାର ଯେ ଜଣେ ରାସ୍ତା କଡ଼ରେ ପଡ଼ିଗଲେ ବା ଅନକନସିୟସ୍ ହେଇଗଲେ, ତାଙ୍କୁ ତାଙ୍କର ଟ୍ରିଟମେଣ୍ଟ ପାଇବାର ଅଧିକାର, ଯଦି କିଏ ବ୍ୟକ୍ତି ଦେଖୁଛନ୍ତି ତାଙ୍କର ମଧ୍ୟ ବି ଦାୟିତ୍ୱ ରହିଛି ତାଙ୍କୁ ନେଇ ମେଡ଼ିକାଲରେ ପହଞ୍ଚେଇବା କି କୌଣସି ମାଧ୍ୟମରେ ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ। ଟ୍ରିଟମେଣ୍ଟ କରିବାଟା ହେଉଛି ଗୋଟେ ଭଗବାନଙ୍କର ଯେମିତି କୁହନ୍ତି ଗୋଟେ ଅବଦାନ କୁହନ୍ତି, ତାର ଟ୍ରିଟମେଣ୍ଟ ପାଇଁ ଭଗବାନ ଆମକୁ ସେ ଟାଇମ୍ରେ ତାଙ୍କୁ ଦେଖା କରାନ୍ତି, ତାଙ୍କୁ ଆମେ ନେଇକି ମେଡ଼ିକାଲରେ ପହଞ୍ଚିବା ପାଇଁ।
ସେଠି ପହଞ୍ଚେଇ ଦେଇଛନ୍ତି।
ଆଉ ଗୋଟେ ଆତ୍ମସନ୍ତୋଷ ମିଳେ। ଗୋଟେ ଲୋକ ଅନୁଭୂତି ତ ବହୁତ ଅଛି, ଗୋଟେ ଅନୁଭୂତି କହିଲେ ବୋଧେ ମୋତେ ଲାଗୁଛି ବହୁତ ସମୟ ଲାଗିବ। ମୁଁ ଗୋଟେ ଛୋଟ ଅନୁଭୂତି କହିବି ଯେ ଗୋଟେ ପ୍ରତିଦିନ ଆମେ ତ ଯିବା
ସାର୍, ଯୋଉ ଆପଣ ଆମେ ଶୁଣିଥିଲୁ ଜଗତସିଂହପୁରରୁ ଗୋଟେ କୋଉ ବୃଦ୍ଧାଙ୍କୁ ଆପଣ ଉଦ୍ଧାର କରିଥିଲେ।
ଆଜ୍ଞା, ସେ ବୃଦ୍ଧାଙ୍କୁ ଉଦ୍ଧାର କରିବା ପଛରେ ବହୁତ ଆମର ମାନେ ସମୟ ବି ଦେଇଥିଲୁ, ପଇସା ବି ଖର୍ଚ୍ଚ କରିଥିଲୁ, ଯାହାଫଳରେ କି ବହୁତ ଅପୋଜ ବି ପାଇଥିଲୁ। ଅପୋଜ ପାଇଥିଲୁ ଏଇଥିପାଇଁକା ଯେ ଜଣେ ବ୍ୟକ୍ତି ସେ ବୃଦ୍ଧାଙ୍କୁ ତାଙ୍କୁ ଗୋଟେ ଲାଟ୍ରିନ୍ ରୁମ୍ ଉପରେ ବାନ୍ଧିକି, ମାନେ ଲାଟ୍ରିନ୍ ରୁମ୍ ସାଇଡ଼୍ରେ ତାଙ୍କୁ ବାନ୍ଧିକି 18 ବର୍ଷ ରଖିଥିଲେ।
ଆମେ ଯେତେବେଳେ ମାନେ ବହୁ ଲୋକ ଜାଣିଥିଲେ, ହୁଏତ ତାଙ୍କର ସେ କ'ଣ ରାଜନୈତିକ କୌଣସି କାରଣ ପାଇଁକା ସେଠିକି ସେ ଯାଇପାରୁନଥିଲେ କି କୌଣସି ପ୍ରତିଭାଶାଳୀ ବ୍ୟକ୍ତି ଥିଲେ, ସେଇଟା ଆମେ ଆଖି ଆଗରେ ନ ନେଇ ଆମେ କେମିତି ଚାହିଁଲୁ ସେ ବୃଦ୍ଧାକୁ ଯେଉଁଠି ଯେ ତୁରନ୍ତ ଖବର ପାଇଲା ମାତ୍ରେ ଆମେ ଯାଇ ତାଙ୍କୁ ଉଦ୍ଧାର କରିବା ପାଇଁକା ଗୋଟେ ଟିମ୍ ନେଇ ପହଞ୍ଚିଥିଲୁ। ଲୋକାଲ ଆଇଆଇସିଙ୍କର ସାହାଯ୍ୟ ନେଇଥିଲୁ। ଆଇଆଇସି ମଧ୍ୟ ଆମକୁ ସହଯୋଗ କରିଥିଲେ। ତାଙ୍କ ସହଯୋଗରେ ଆମେ ସେ ବୃଦ୍ଧାକୁ ଉଦ୍ଧାର କରି କଟକ ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ତାଙ୍କୁ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପରେ ତାଙ୍କୁ ଆମେ ଗୋଟେ ବୃଦ୍ଧା ଆଶ୍ରମରେ ରଖି ତାଙ୍କୁ ମଧ୍ୟ ମାନେ ଏଯାବତ ଟ୍ରିଟମେଣ୍ଟ ସେ ହେଉଛନ୍ତି। ତାଙ୍କର ମଧ୍ୟ ପୁଅ ଅଛନ୍ତି, ଝିଅ ଅଛନ୍ତି।
କେହି ପଚାରୁନାହାନ୍ତି?
ତାଙ୍କର ସେମାନେ ଆସୁଛନ୍ତି, ଦେଖିଦେଇ ପଳାଉଛନ୍ତି। ମେଡ଼ିକାଲ ମଧ୍ୟ ଆସିଥିଲେ, ଖବର ପାଇଲା ପରେ ଦେଖିଦେଇକି ପଳେଇଲେ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ସେଇ ଯେଉଁ ମହିଳାଟି, ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଯାହା ବି ରହିଛି ବା ମାନବିକ ଅଧିକାର ରହିଛି, ଏଇ ଯେଉଁ କ୍ଷୁଣ୍ଣ ହେଲା ସେ ଜାଣୁନାହାନ୍ତି। ତ ଆମର ଉଦ୍ଦେଶ୍ୟ ହେଲା, ଆମେ ଯେତେବେଳେ ଏଇ ଜିନିଷ ଜାଣିଛୁ ଗୋଟେ ମାନବିକ ଅଧିକାର କ୍ଷୁଣ୍ଣ ହେଲେ କ'ଣ କରାଯାଇପାରେ, ତାଙ୍କୁ ଆମେ ପଚାରିଥିଲୁ, ଆପଣ କିଛି ଆଇନଗତ ହିସାବରେ କେସ୍ କରିବାକୁ ଚାହୁଁଛନ୍ତି ତାଙ୍କ ଉପରେ ନା ନାହିଁ, ମୋ ପରିବାର ଠିକ୍ ଯାହା ଅଛନ୍ତି ଠିକ୍ରେ ଥାଆନ୍ତୁ, ମୁଁ କେମିତି ସୁସ୍ଥ ରହିବି ଏବଂ ଆପଣମାନେ ଆମ ପ୍ରତି ଯେତିକି କରିଛନ୍ତି ଆମେ କେବେ ତ ଭୁଲି ପାରିବୁନି, ଭଗବାନ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏଇ ଯେଉଁ ପଦଟା ତାଙ୍କ ପାଖରୁ ଆମେ ପାଉ ତ ଆମକୁ ବହୁତ ମାନେ ଆଗକୁ ବଢ଼ିବା ପାଇଁକା ପ୍ରେରଣା ମିଳେ, ତା ଛଡ଼ା ଆମକୁ ଗୋଟେ ଆତ୍ମସନ୍ତୋଷ ମିଳେ।
ଆମେ ଶୁଣିବାକୁ ପାଇଛୁ ସାର୍, ଆପଣ ସମାଜରେ ବହୁତ ଅବହେଳିତ ରହୁଥିବା ଲୋକଙ୍କୁ ସେବା କରିବା ପାଇଁ ଓଡ଼ିଶା ଲିଗାଲ ଆଣ୍ଡ ସୋସିଆଲ ଆସୋସିଏସନ ଗୋଟେ କରିଛନ୍ତି। ଏଇ ଅନୁଷ୍ଠାନ ଆପଣ କେବେଠୁ ଆରମ୍ଭ କଲେ ଆଉ କେମିତି ଆରମ୍ଭ କଲେ?
ଏଇ ଅନୁଷ୍ଠାନ ଆକ୍ଚୁଆଲି ମୁଁ କହିବି, ଗୋଟେ ପଦରେ କହିବି ଯେ ଆକ୍ଚୁଆଲି ଏଇଟା 2015 ମସିହାରେ ଆମର ଜଣେ ଯିଏ ଥିଲେ, ଆମ ଅନୁଷ୍ଠାନର ଯିଏ ଥିଲେ ସମ୍ପାଦକ, ଯେ କି ବହୁ କାର୍ଯ୍ୟ କରିବା ଫଳରେ ତାଙ୍କୁ ଏଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମ ରାଜ୍ୟର ବା ଆମ ଜୋନାଲର, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ଜୋନାଲ ହେଇଛି 10ଟା ରାଜ୍ୟକୁ ନେଇକି, ସେଇ ଆମର ଯିଏ ସମ୍ପାଦକ ଥିଲେ, ତାଙ୍କ ନାଁଟା କହିବାଟା ମୁଁ ଏଠି ଚାହୁଁନି, କହିବିନି। ତ ସିଏ ଯେତେବେଳେ ଆମର ସମ୍ପାଦକ ଥିଲେ, ତା ଆମ କାର୍ଯ୍ୟଧାରାକୁ ସେ ଆଖି ଆଗରେ ରଖିକିନି ଯେତେବେଳେ ଜୋନାଲ ବେସ୍ଡ ହେଇକିନି ଗୋଟେ ଆମର ଯିଏ ବର୍ତ୍ତମାନ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେଉଁ ପୁରସ୍କୃତ ହେଇଥିଲେ, ଯାହାକି ଆଇନ ସେବା ପ୍ରାଧିକରଣ ତରଫରୁ ଯେ କି ହାଇକୋର୍ଟର ବା ସୁପ୍ରିମକୋର୍ଟର ଯିଏ ଥିଲେ ଜଷ୍ଟିସ୍ ବା ପାଟନ ଜଜ୍, ତାଙ୍କ ସହିତ ଯେତେବେଳେ ସେଠୁ ଯାଇ ପୁରସ୍କାର ନେଇକି ଆସିଥିଲେ, ଏହି ସଂସ୍ଥାର ଆମକୁ ଏତେ ମାନେ ଆତ୍ମସନ୍ତୋଷ ମିଳିଥିଲା। ସେଇଦିନଠାରୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଏଇ ଅନୁଷ୍ଠାନ କରିବା ସହିତ କିଭଳି ଭାବରେ ଅବହେଳିତ, ଗରିବ, ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ କରାଯାଇପାରିବ, ଆମେ ସେଠି ଗୋଟେ ବ୍ରତ ବୋଲି ଭାବି ନେଇଥିଲୁ। ଏଣୁ 2015 ମସିହା, 2000 ତ ମୋର ଲ ସରିଲା ପରଠୁ ଯାହା ଚାଲିଥିଲା, 2010ରୁ ମୁଁ ଲିଗାଲ ଏଡ୍ ସହିତ ଜଡ଼ିତ ହେଇଥିଲି, ବଟ୍ 2015ରୁ ଟିଲ୍ ଡେଟ୍ ଆମର ଯେଉଁ ଅନୁଷ୍ଠାନ Odisha Legal and Social Association ଏଭଳି ଭାବରେ କାର୍ଯ୍ୟ କରିକିନି ବର୍ତ୍ତମାନ ଏତେ ପ୍ରଶଂସିତ ହେଇଛି। ତ ଆମେ ଆମ ପ୍ରଶଂସାଟା କହିବା ଠିକ୍ ହେବନି, କିନ୍ତୁ ଲୋକମାନଙ୍କ ପାଖରେ ଓଲସା କହିଲେ ସମସ୍ତେ ବୁଝିବେ। ଓଡ଼ିଶା ଲିଗାଲ ଆଣ୍ଡ ସୋସିଆଲ କହିଲେ, ଆସୋସିଏସନ୍ କହିଲେ କିଛି ଲୋକ ଟିକେ ବୁଝିପାରିବା ଟିକେ ସମୟ ଲାଗିବ, ବଟ୍ ଓଲସା କହିଲେ ସମସ୍ତେ ଜାଣନ୍ତି ଯେ ମେଡ଼ିକାଲ କହିଲେ ଓଲସା, ଲିଗାଲ ଏଡ୍ କହିଲେ ଓଲସା, ଆପଣଙ୍କର ପୋଲିସ ଷ୍ଟେସନ କହିଲେ ଓଲସା। ଇଭିନ୍ ପୋଲିସ ଷ୍ଟେସନରେ ବି ଆମର ଯେଉଁ ମେମ୍ବରମାନେ ଅଛନ୍ତି ଅଲ୍ ଓଡ଼ିଶା ବେସିସ୍ରେ, କୌଣସି ଲୋକ ଯଦି ଅବହେଳିତ ହିସାବରେ ଅଛି ବା ତାକୁ ତାର ନ୍ୟାଯ୍ୟ ଅଧିକାର ମିଳୁନାହିଁ ବା ତା ନାଁରେ ଗୋଟେ ମିଛ ମକଦ୍ଦମା କରି ତାକୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ସେଇ କ୍ଷେତ୍ରରେ ଓଲସା ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଆସିଛି ଏବଂ ଆଗକୁ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ଆପଣ ଯେଉଁ ଗୋଟେ ଆଶ୍ରମ କରିଛନ୍ତି, ସେଥିରେ କେତେ ଜଣ ଅନ୍ତେବାସୀ ଅଛନ୍ତି ଆଉ ତା ଛଡ଼ା ସେମାନଙ୍କର ଦାୟିତ୍ୱ ଯେଉଁ ସବୁ ରହିଛି, ଆପଣ ତାକୁ କେମିତି ନିର୍ବାହ କରୁଛନ୍ତି?
ଦେଖନ୍ତୁ, ଗୋଟେ ଆଶ୍ରମ ଯେତେବେଳେ ଆମେ କରିଛୁ, ଏଇ ଓଲସା ତରଫରୁ ଆମେ ଗୋଟେ କରିଛୁ ଯେଉଁ ଆଶ୍ରମ ଜଗତପୁରରେ ଶ୍ରଦ୍ଧା ସୁମନ। ତେଣୁ ଶ୍ରଦ୍ଧା ସୁମନ ନାଁଟା ବି ଆମେ ବହୁତ ବହୁ ମାନେ ବ୍ୟକ୍ତିତ୍ୱମାନଙ୍କର ମତାମତ ନେଇକି ନାଁଟା ରଖିଛୁ। ଏଣୁ ସେଠି ଅନ୍ତବାସୀମାନେ ରହିବା ପାଇଁକା ଆମେ 150 ଅନ୍ତବାସୀ ରହିବା ପାଇଁକା ଆମେ ବ୍ୟବସ୍ଥା କରିଛୁ।
ଏଠୁ ଅଧିକା ଆଉ ରହିପାରିବେନି?
ନାଇଁ, ଆମର ଗୋଟେ ଲିମିଟ୍ ଅଛି, ସରକାରଙ୍କର ଲିମିଟ୍ ଅଛି, ଲିମିଟ୍ ଅନୁସାରେ ଘର ବି ହେଇଛି। କାରଣ ପ୍ରତି ଅନ୍ତବାସୀ ରହିବା ପାଇଁକା ତାଙ୍କର ସେତିକି ଶୋଇବା ପାଇଁ ଜାଗା ଦରକାର, ତାଙ୍କର ବାଥରୁମ୍ ଦରକାର, ତାଙ୍କ ପାଇଁ କିଚେନ୍ ଦରକାର, ତାଙ୍କର ସେତିକି ପ୍ରକାର ଡାଇନିଂ ଦରକାର ଏବଂ ସେଇ ହିସାବରେ ଆମେ ଆକୋମୋଡେଟ୍ କରିକିନି 150 ରହିବା ପାଇଁକା ଆମେ ବ୍ୟବସ୍ଥା କରିଛୁ।
ତାଙ୍କୁ କେୟାର ନେବା ବି ଦରକାର।
ଏଣୁ 150 ଭିତରୁ ତ ପ୍ରତିଦିନ ଲୋକ ବି ଆସୁଛନ୍ତି, ପ୍ରତିଦିନ ବି ଯାଉଛନ୍ତି। କାରଣ ଆମର ଉଦ୍ଦେଶ୍ୟ ହେଲା ଆମେ କାହାକୁ ବାନ୍ଧିକି ରଖିବା ପାଇଁ ଆମେ ଚାହୁଁନା। ଅବହେଳିତ ଅବସ୍ଥାରେ ଅଛି, ଆମେ ତାଙ୍କୁ ଆଣିଲୁ, ତାଙ୍କର ଟ୍ରିଟମେଣ୍ଟ କରେଇଲୁ, ଖାଇବା ପିଇବା କଥା ବୁଝିଲୁ, ତାଙ୍କର ମାନସିକ ସ୍ଥିତି କ'ଣ ଅଛି ବୁଝିଲୁ, ତାଙ୍କର ଆଡ୍ରେସ୍ ଡିଟେଲ୍ସ ଆମେ ନେଲୁ, ନେଇକିନି ତାଙ୍କ ପରିବାର ସହିତ କଥା ହେବାକୁ ଚେଷ୍ଟା କଲୁ। ପରିବାର ଯଦି ସପୋର୍ଟ ନ କଲେ ତାଙ୍କର ପୋଲିସ ଷ୍ଟେସନ, ତାଙ୍କର ସରପଞ୍ଚ, ଯିଏକି ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି କିଭଳି ଭାବରେ ଆମେ ତାଙ୍କୁ ସମାଜ ସହିତ ଆଟାଚ୍ କରେଇ ପାରିବୁ।
ଏଇଟା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ଆଉ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କର ପ୍ରତିଦିନ ଆମର ପରିବର୍ତ୍ତନ ହେଉଛନ୍ତି। ବଟ୍ ଆଜିକା ଦିନରେ ମୁଁ କହିବି, ଆଜିକା ଦିନରେ ଅଛନ୍ତି ଆମର 43 ଜଣ। ତେଣୁ ଏଇ ଯେଉଁ 43 ଜଣ ଅଛନ୍ତି, ତାଙ୍କ ପାଇଁ ଆମେ ସିଷ୍ଟମ୍ କରିଛୁ ଖାଇବା ପାଇଁକା, ତାଙ୍କର ମେଡ଼ିସିନ, ତାଙ୍କର ଯେଉଁମାନେ ଅଛନ୍ତି ଆମର କେୟାରଟେକର, ସମସ୍ତଙ୍କୁ ଆମେ ଦାୟିତ୍ୱ ବାଣ୍ଟି ଦେଇଛୁ। ଏଇ ଦାୟିତ୍ୱ ଅନୁସାରେ ଯାହା ଖର୍ଚ୍ଚ ହୁଏ, ଆମର ଯେଉଁ ମେମ୍ବରମାନେ ଅଛନ୍ତି ଅଲ୍ ଓଡ଼ିଶା ବେସିସ୍ରେ ବହୁତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏଥିରେ ମେମ୍ବର ଅଛନ୍ତି।
ଏଇ ଯେଉଁ ସବୁ କାମ ଆପଣ କରୁଛନ୍ତି, ସେଟା ଆପଣଙ୍କ ପରିବାର ପାଇଁ କିଛି ସମସ୍ୟା ହଉନି?
ପରିବାରଙ୍କର ସପୋର୍ଟ ମିଳୁଛି, ପରିବାର ସମସ୍ୟା ରହୁନି କିଛି, ପରିବାର ଭଲ ଖୁସି ହେଉଛନ୍ତି। ଆମର ଯେଉଁ ଏରିଆ ଲୋକମାନେ ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି ଏବଂ କିଛି ଲୋକ ବି ରହିବେ।
କାହିଁକିନା ମୁଁ ପଚାରୁଛି, ଆପଣ ପରିବାର ପାଇଁ ଯଥେଷ୍ଟ ସମୟ ଦେଇପାରୁନଥିବେ ଏଥିପାଇଁ।
ପରିବାର ପାଇଁ ଯେତିକି ସମୟ ଦରକାର ମୁଁ ଦେଉଛି, ଆଉ ଯାହା ଦରକାର ମିସେସ୍ ଆଡ଼ଜଷ୍ଟ କରୁଛନ୍ତି। ଯେହେତୁ ସି is also advocate, ଏଣୁ ସେ ବି ବୁଝିପାରୁଛନ୍ତି ଆଡ଼ଭୋକେଟ୍ ଜଣେ ଆଉ ଇଏ ମ୍ୟାନେଜ୍ କରିବା ପାଇଁକା ଯାହା ଦରକାର ସମୟ ନ ଦେଇପାରୁଥିଲେ ସେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି।
ସମାଜସେବୀ। ଆଉ କ'ଣ ଅଫସୋସ ରହିଛି କି ଆପଣଙ୍କ ମନରେ, ଯେଉଁଟା ଆପଣ କରିପାରିନାହାନ୍ତି?
ଆଉ ଅଫସୋସ ତ ବହୁତ କିଛି ରହିଛି, ଆମର କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏଇ ଯେଉଁ କାର୍ଯ୍ୟଧାରାଟାକୁ ଆମେ ଏଇ ଓଲ୍ଡ ଏଜ୍ ହୋମ୍ଟାକୁ ଯେଉଁ ଚଲେଇଛୁ, ଓଲ୍ଡ ଏଜ୍ ହୋମ୍ ପରେ ଆମର ଇଚ୍ଛା ଅଛି ଯେ ଆଟଲିଷ୍ଟ ସୋସାଇଟି ପାଇଁ ଏଜୁକେସନାଲ୍ ଡେଭଲପମେଣ୍ଟ କରିବା ପାଇଁ। ଏଜୁକେସନାଲ୍ ଡେଭଲପମେଣ୍ଟ କହିଲେ ଯେଉଁମାନେ ଆକ୍ଚୁଆଲି ନିମ୍ନ ସ୍ତରରେ ରହୁଛନ୍ତି, ଭଲ ମେଧାବୀ ଛାତ୍ରଛାତ୍ରୀ ବି ଅଛନ୍ତି, ସେମାନେ ପଇସା ପତ୍ର ଅଭାବରୁ ବା ସୁବିଧା ସୁଯୋଗ ଯାହା ସରକାରଙ୍କର ରହିଛି ତାକୁ ମଧ୍ୟ ପାଇବା ପାଇଁକା କୌଣସି ରାଜନୈତିକ କାରଣରୁ ପାଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାନବିକ ଅଧିକାର କାହାର କ୍ଷୁଣ୍ଣ ନ ହେଉ ଏବଂ ମାନବିକ ଅଧିକାର କ୍ଷୁଣ୍ଣ ହେଲେ ଯାହା ସାହାଯ୍ୟ ସହଯୋଗ ଦରକାର, ଯିଏ ଆମ ପାଖକୁ ବି ଆସିଛନ୍ତି କି ମଧ୍ୟ ଯଦି ଆମ ପାଖକୁ କିଏ ବି ଆସିବା ପାଇଁକା ଚାହୁଁଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବା ପାଇଁକା ପ୍ରତିଶ୍ରୁତିବଦ୍ଧ। ତେଣୁ ଏଇ ଅଫସୋସ ଅଛି ଯେ ମାନେ ଯେଉଁଟାକି ସୋସାଇଟିରେ ଆଇନର ବାହାରେ କେହି ନ ରୁହନ୍ତୁ, ଆଇନ ଭିତରେ ସମସ୍ତେ ରୁହନ୍ତୁ ଏବଂ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ପାଇଁ
ବର୍ତ୍ତମାନର ଯୋଉ ଯୁବପିଢ଼ି ଚାଲିଛି, ସେ ଯୁବପିଢ଼ିଙ୍କ ପାଇଁ ଆପଣଙ୍କ ପକ୍ଷରୁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିଙ୍କ ପାଇଁ ଆମେ ବାର୍ତ୍ତା ଏଇଆ ଦେବୁ ଯେ ଆମେ ବି ଜଣେ ଯୁବକ ଯଦିଓ ଆଗରୁ ଥିଲୁ, ଏବେ ମଧ୍ୟ ସେମି ଯୁବକରେ ଅଛୁ, କିନ୍ତୁ ଯୁବପିଢ଼ିମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ନିଜର କାର୍ଯ୍ୟଶୈଳୀକୁ ଆଗେଇ ନେବା ସହିତ ପରିବାର ପାଇଁ ଏବଂ ପରିବାର ପାଇଁ ଯେଉଁଭଳି ଭାବରେ ସମୟ ଦେଉଛନ୍ତି, ସୋସାଇଟି ପାଇଁ କିଛି ସମୟ ଦେବା ଦରକାର, ଯେ କି ସୋସାଇଟିର ପରିବର୍ତ୍ତନ ପାଇଁକା ତାଙ୍କର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ନିଶ୍ଚିତ ରହିବା ଆବଶ୍ୟକ।
ଏମିତି ତ ଆପଣଙ୍କ ଠାରୁ ଅନେକ କଥାର ଉତ୍ତର ପାଇସାରିଲୁଣି। ଏବେ ତ ସମୟ ମଧ୍ୟ ଇସାରା ଦେଲାଣି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତେବେ ଶେଷରେ ଆମେ ପଚାରିବାକୁ ଚାହିଁବୁ, ଆମ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ ସ୍ୱାଗତ କରିବି। ଏହି କାର୍ଯ୍ୟକ୍ରମ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ତ ହେଇ ଆସୁଛି ଏବଂ ଆଗକୁ ହେବ। ଏଣୁ ମୁଁ ଆଶା ରଖିବି ମୋ ଭଳି ବ୍ୟକ୍ତିତ୍ୱମାନେ ଯେଉଁ ସୋସାଇଟିରେ ଅଛନ୍ତି ବା କିଛି କାମ କରୁଛନ୍ତି, ବଣମଲ୍ଲୀ ପରି ରହିଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଏ ଜାଗାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଏଇ କାର୍ଯ୍ୟକ୍ରମ କେମିତି ଆଗକୁ ଆଗକୁ ଯିବ ଏବଂ ନିଶ୍ଚିତ ଆପଣଙ୍କର ଏଇ ଟିଭି ଦିନେ ଗୋଟେ ନ୍ୟାସନାଲ୍ ଟିଭିରେ ପରିଣତ ହେଉ, ସେଇଟା ହେଉଛି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆପଣଙ୍କ ସାରା ଜୀବନ ଏମିତି ଖୁସିରେ ରୁହନ୍ତୁ ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଆପଣଙ୍କ ଚଲାପଥ କୁସୁମିତ ରୁହୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆଜିର ଅନେକରେ ଏକ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଜଣେ ନୂଆ ଅତିଥିଙ୍କ ସହ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।